ଟାଇମ୍ ଆସିକି ହେଲାଣି 11:44। ଲା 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 ଲା, 11:44, 49। ତ ନିଦ ପୁରା ମୋତେ ଶହେ ଶହେରେ ଲାଗିଲାଣି। ତ ବାବୁ ଏପର୍ଯ୍ୟନ୍ତ ହେଲେ ଆସିବାକୁ ନାହାନ୍ତି, କୁଆଡ଼େ ଯାଇଛନ୍ତି। ତ ଆକ୍ଚୁଆଲି ମୁଁ ତାଙ୍କୁ ଗୋଟେ କଥା କହିଥିଲି। କଥାଟା ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି, ମୁଁ ତାଙ୍କୁ ଗୋଟେ କଥାଟା କହିଥିଲି, ମୁଁ କହିଲି ତୁମେ ଆସିଲେ କରିବା ବୋଲି, କିନ୍ତୁ ସେ ପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଆକ୍ଚୁଆଲି କାଲି ହେଉଛି ଗଣେଶ ଚତୁର୍ଥୀ, ତ ଶୀଘ୍ର ଶୋଇଲେ ଶୀଘ୍ର ଉଠିକି ଶୀଘ୍ର କାମ ସାରିବାକୁ ପଡ଼ିବ, ପୂଜା ଯେହେତୁ ଘରେ। କିନ୍ତୁ ବାବୁଙ୍କର ଆସିବାର ନାହିଁ କି ଦେଖା ଦର୍ଶନ ନାହିଁ। ନିଦ ପୁରା ଆଖିରେ ଦେଖିଲେ। ଶହେ ଶହେରେ ନିଦ, ଖାଲି ପଡ଼ିବି ମାନେ ଶୋଇବି।
ଆକ୍ଚୁଆଲି ମ୍ୟାଡ଼ାମଙ୍କର ଆଜି 50K subscriber ହେଇଯିବେ ବୋଲି ତ ତାଙ୍କ ପାଇଁ ସରପ୍ରାଇଜ୍ ଥିଲା ହେଲା। ତ ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି ଟିକେ ଦେଖିବା, ଚାଲନ୍ତୁ। ଆସୁନ, ଆସ, ରେଡ଼ି, କାମିଆ। ଇଦ୍ରିଚ ଦେଖ, ଇଦ୍ରିଚ, ଇଦ୍ରିଚ।
I know, baby, I know.
ଏଇଟା ତମେ ଭାବି ନଥିବ।
ବଟ୍ ମୁଁ ଭାବି ନଥିଲି, କିନ୍ତୁ ଏଇଟା ହିଁ ଜାଣିଥିଲି, because ମୁଁ ଯେହେତୁ ତୁମ୍ଭକୁ ଭଲ ପାଉଛି, ତୁମ୍ଭର ମନ କଥା ମୁଁ ଜାଣିପାରୁଛି। ମୋତେ ଆକ୍ଚୁଆଲି ଆକାଶବାଣୀ ତରଫରୁ ଖବର ଆସିଥିଲା କି ତମ ମିଷ୍ଟର ମହାନ୍ତି, ମାନେ ମିଷ୍ଟର ମହାନ୍ତି ବାବୁ, ତମ ୟୁଟ୍ୟୁବର ମାନେ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ଯେହେତୁ ଟିକେ ସେଲିବ୍ରେସନ୍ ନ କଲେ ସମସ୍ତଙ୍କୁ ହେବନି ନା, ତ ସେଥିପାଇଁ କି ଏଇଟା ଆମ ୟୁଟ୍ୟୁବର ସବସ୍କ୍ରାଇବର ମାନଙ୍କ ପାଇଁ।
ଆଚ୍ଛା, ତାହେଲେ ଏଠି କାଟିଦେବ ନା। ହ୍ୟାଲୋ, ହାଇ, ନମସ୍କାର, welcome to our YouTube channel. ତ because ଆଜି 50K subscriber ହେଇଯାଇଥିବାରୁ ତ ମ୍ୟାଡ଼ାମଙ୍କ ପାଇଁ ଆଜି ଗୋଟେ
ମୋ ପାଇଁ କାହିଁକି, ସମସ୍ତଙ୍କ ପାଇଁ।
ନାଇଁ, because ଆମର 50K subscriber plus ମୁଁ ବି ଇନକ୍ଲୁଡ଼ିଂ, ତ ଆପଣମାନଙ୍କ ପାଇଁ ତ ଗୋଟେ 50K subscriber ଗୋଟେ ସେଲିବ୍ରେଟ୍ କରୁଛୁ। ତ
ଟାଇମ୍ ଆସିଲାଣି 12:20।
ଟାଇମ୍ ବି କିଛି ମ୍ୟାଟର୍ କରେନି, ଟାଇମ୍ଟା କେବେ ମ୍ୟାଟର୍ କରେନି। ଆପଣ ବି ଜାଣିଥିବେ କାହାର କେତେଟା ଟାଇମ୍, କିଏ ବି ବାହାରେ ବି ଦେଖିଥାଇ ପାରନ୍ତି ଇଣ୍ଡିଆରେ, ଆଉ ଇଣ୍ଡିଆ ବାହାରେ ବି ଥାଇପାରନ୍ତି। ଯେଉଁମାନଙ୍କର ଆମର ଏଠି ରାତି, ସେଠି ସେମାନଙ୍କର ଦିନ, ସେମିତି କିଛି ଟାଇମ୍ରେ କିଛି ମ୍ୟାନେଜ୍
ହଁ, ମୋତେ ନିଦ ମାଇଲାଣି, ନିଦ। ତ ଚାଲନ୍ତୁ ଆମେ ଗୋଟେ ସେଲିବ୍ରେସନ୍ କରିଦେବା, ସେଟା ପୁଣି ଆପଣମାନଙ୍କ ସାଙ୍ଗରେ। ଯେହେତୁ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ଆପଣମାନଙ୍କ ପାଇଁ ଆମେ ଆସି ଏଇଠି ଆସି ପହଞ୍ଚିଛୁ। ଆଉ ଏବେ ଆପଣମାନେ ଆମର ଗୋଟେ ପରିବାର ହେଇସାରିଲେଣି ନା?
Obviously.
ତ ଆମେ ଏବେ ଯାହା ବି କରିବୁ, ଆମ ପରିବାରକୁ ନେଇକି ସାଙ୍ଗରେ ବି କରିବୁ। ତ ବହୁତ ସାରା ବହୁତ କିଛି ଜିନିଷ ଅଛି ଯେଉଁଟାକି ଆପଣମାନଙ୍କୁ ଆମେ ସେୟାର କରିପାରୁନୁ, ଆମକୁ ଟାଇମ୍ ହେଉନି ଆଉ ବ୍ଲଗ୍ ବି ଆସିପାରୁନି। ବହୁତ କିଛି ଜିନିଷ ଅଛି ଯେଉଁଟାକି ଆପଣମାନଙ୍କ ସହିତ ଆମେ ସେୟାର କରୁ। ବହୁତ ଜଣଙ୍କର ବହୁତ ପ୍ରକାର କୋଶ୍ଚିନ୍ ବି ଆସୁଛି, ମାନେ ଏତେ ସାରା କମେଣ୍ଟ ଆସୁଛି, ତାର ବି ଆମେ ରିପ୍ଲାଏ ଦେଇପାରୁନୁ। ବହୁତ ଜଣ
ମାନେ ଅଲଗା comment।
ବହୁତ ଜଣ ବି କହିଛନ୍ତି ଆମର କେତେ ଇୟର ଲଭ୍। ଆରେ ଭାଇ, ଲଭ୍ କଥାଟା କହିହେବନି, ମାନେ କହିହେବ କିନ୍ତୁ ତାର ଗୋଟେ ବଡ଼ ଷ୍ଟୋରି ହେଇଯିବ, ତିନିଟା ପାର୍ଟ ହେଇଯିବ କି ଚାରିଟା ପାର୍ଟ ହେଇଯିବ, କହିହେବନି। ମାନେ ସେ ଯେଉଁ ଷ୍ଟ୍ରଗଲ୍ କରିକି ଆସିବା, ସେ ସିଚୁଏସନ୍ ଦେଇକି କେତେ ଲୋକଠୁ କେତେ କଥା ଶୁଣିକି ମାନେ ଆଜି ପହଞ୍ଚିଛୁ, ସେଇଟା ଗୋଟେ ବହୁତ ବଡ଼ ଷ୍ଟୋରି, ତାକୁ ବି କୁହାହେବ। ତାପରେ ବି ସୋସିଆଲ ମିଡ଼ିଆ ଯେଉଁ ଆମେ ଆସିଛୁ, ଆପଣମାନେ ଆମେ ଏଥିପାଇଁ ବି ଇଏ ଲାଗୁଛି କି ଆଜି 50K subscriber ହେଇଛି ବି ସେତିକି ବିଲିଭ୍ ହେଉନି, କାହିଁକିନା ଏ ଯେଉଁ ସୋସିଆଲ ମିଡ଼ିଆରେ ମୁଁ ଏ ତ ମୋ ସାଙ୍ଗରେ ଥିଲେ, କିନ୍ତୁ ତା ଭିତରେ ବାବୁଙ୍କର ଟିକେ ମାଇଣ୍ଡ ଭଡ଼କି ଯାଇଥିଲା ମାନେ।
Obviously, ଆପଣମାନେ ଜାଣିଥିବେ, ଝିଅମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ଯିବେ, ଝିଅମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ଯିବେ, ତ ସେମାନଙ୍କର ତ obviously ଆମର ତ କିଛି conscience ରହିବ।
ମାନେ ଆଖିରେ ଆମେ ସେଟା ଠିକ୍ ଅଛି, ବଟ୍ ଆମେ ଯେହେତୁ ମାନେ ଭଲ ପାଇଥିଲି, ମାନେ ଭଲ ପାଏ, ଆରେ ଆଙ୍କୁ କନଭିନ୍ସ କର, ତାପରେ ଘର ଲୋକ, ଯେହେତୁ ମୁଁ ଏଇଠି ରିଲେସନସିପ୍ରେ ଥିଲି, ମୁଁ ଟିକେ ମାନେ ଏପଟ ଘର ଲୋକ ବି ସବୁ ଜାଣି ଦେଇଥିଲେ ମୋତେ। ତ ତା ଭିତରେ ବହୁତ ଜିନିଷକୁ ଷ୍ଟ୍ରଗଲ୍ କରିକି ମୁଁ ଆସିଛି ସୋସିଆଲ ମିଡ଼ିଆରେ। ମାନେ ମଝିରେ ମୋ ଆକାଉଣ୍ଟ ବି ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମୁଁ ଫାଷ୍ଟ ଥିଲି, ମୋର 80K followers ଥିଲେ, ମୁଁ ତାକୁ ହ୍ୟାକ୍ କରି ନେଇଗଲେ। ମାନେ ସେଇଟାକୁ ବହୁତ ଷ୍ଟ୍ରଗଲ୍ କରିକି ଆସିଲି। ମାନେ ମୁଁ ଆପଣମାନଙ୍କୁ ଯଦି ମୋ ସବୁ ମାନେ ବହୁତ ଜିନିଷ, ଯେହେତୁ ଆପଣମାନେ ମୋ ପରିବାର ହେଲେଣି, ମୁଁ ଆପଣମାନଙ୍କୁ ସବୁ ଜିନିଷ କହିବି। ମାନେ 80K subscriber ମୋର ଫାଷ୍ଟ ଚ୍ୟାନେଲ୍ ଥିଲା ଏସ୍ ଏଚ୍ ହରପ୍ରିୟା। ତ ଯେତେବେଳେ ମୁଁ ସେ ଚ୍ୟାନେଲରେ 80K subscriber କରିଥିଲି, ବହୁତ କଷ୍ଟରେ, ବହୁତ କଥା ଶୁଣିକି, ବାପା ମାଆଙ୍କ ପାଖରୁ ଲୁଚିକି ଭିଡ଼ିଓ କରିକି, ମାନେ ସେ ଜିନିଷ ପ୍ରତି ଇଣ୍ଟରେଷ୍ଟ ବି ନଥିଲା। ଏମିତି ଘରେ ବସୁ ବସୁ ମାଇଣ୍ଡ ମାନେ ମାଇଣ୍ଡ ବି ଆସିଲା, ମାଇଣ୍ଡରେ ଆସିଲା କି ନର୍ମାଲ ମୋତେ ଟିକେ ସୋସିଆଲ ମିଡ଼ିଆ ଭାରି ଡର ଲାଗେ।
Me
ମୁଁ ବହୁତ ଜିନିଷ ଆପଣମାନଙ୍କୁ କହିବି, ଏବେ ତ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ଆପଣମାନଙ୍କର ବହୁତ ବି କମେଣ୍ଟ ଆସୁଛି। ମାନେ ସତ କଥା କହିବି, ସେ ଜିନିଷକୁ ମୁଁ ଯେତେବେଳେ ଗତି କରିକି ଆସିଛି, ମାନେ ଆସିଲା ମୁମେଣ୍ଟରେ ଯେତେବେଳେ ମାନେ ବହୁତ କଷ୍ଟ କରିକି ଆସିଲା ବେଳକୁ ମୋର 80K subscriber ଯେଉଁ ଫଲୋଅର୍ସ ହେଇଥିଲେ, ମୋ ଆକାଉଣ୍ଟ ବି ହ୍ୟାକ୍ କରିଦେଲେ।
ମାନେ ହ୍ୟାକ୍ କରିଦେଲା ପରେ ମାନେ ମୁଁ ପୁରା ଏତେ ଭାଙ୍ଗି ପଡ଼ିଥିଲି, କାରଣ ଆଙ୍କଠୁ ବି ଶୁଣିଛି ବହୁତ କଥା, ମାନେ ସମସ୍ତଙ୍କଠୁ। ମାନେ ଏତେ ଅବଶ୍ୟ ଆଙ୍କର କିଛି ନଥିଲା, ଯେହେତୁ ବ୍ୟାଡ୍ କମେଣ୍ଟ ଆସେ, ଆପଣମାନେ ଜାଣିଥିବେ, ତ ଟିକେ ବାବୁଙ୍କର ମୁଣ୍ଡ ଭଡ଼କି ଯାଇଥିଲା, କାହିଁକି ମୋ ୱାଇଫ୍ ଏମିତି ସବୁ କହିବେ। ତ କିନ୍ତୁ ଆଙ୍କ ସପୋର୍ଟ ନଥିଲେ, ମୋ ପରିବାର ସପୋର୍ଟ ନଥିଲେ, କିନ୍ତୁ ସବୁ କ୍ଷେତ୍ରରେ ମୋର ସପୋର୍ଟ ଥିଲା ମୋ ମା। ମାନେ ସବୁ କ୍ଷେତ୍ରରେ ସେ ମୋତେ, ମୁଁ ଯଦି କହିବି, "ମା, ଏଇଟା ହେଉଛି ଧଳା କାଉ", ସେ କହିବ, "ହଁ, ଏଇଟା ଧଳା କାଉ।" ମାନେ ତା ମାନେ କାନ୍ଦୁଥିବି ବି ସେ ମୋତେ ସାହସ ଦେଇଛି ସବୁ କ୍ଷେତ୍ରରେ। ନେଇକି ଆସିଲା ବେଳକୁ 80K followers ହେଲା ବେଳକୁ ମୋ ଆକାଉଣ୍ଟ ହ୍ୟାକ୍ ହେଇଗଲା। ଯେତେବେଳେ ଆକାଉଣ୍ଟ ମୋର ହ୍ୟାକ୍ ହେଇଗଲା, ସେତେବେଳକୁ ସମସ୍ତେ କହିଲେ କି ମାନେ ମୋ ଭିଡ଼ିଓ ଅଲରେଡ଼ି ସୋସିଆଲ ମାନେ ଫେସବୁକ୍, ଇନଷ୍ଟାଗ୍ରାମ ସବୁଠି ଚାଲିଥାଏ। ମୋର ଫେକ୍ ଆଇଡ଼ି ବହୁତ ଜଣ ଖୋଲି ଦେଇଥାନ୍ତି। ତ ସମସ୍ତେ କହିଲେ, ତୋ ଭିଡ଼ିଓକୁ ନେଇକି ସମସ୍ତେ ଫଲୋଅର୍ସ କରିବେ, ତୁ ଦେଖିଲେ ପଶିବୁ। ଦେନ୍ ମୋର ନ୍ୟୁ ଆଇଡ଼ି ଆସିଲା, ଏସ୍ ଏଚ୍ ହରପ୍ରିୟା ଅଫିସିଆଲ। ମାନେ ସତରେ ନାହାନ୍ତି, ଥରେ ଭାଙ୍ଗି ପଡ଼ିଲେ ଯେତେବେଳେ ସିଂହ ଉଠେ, ଭଲସେ ଉଠେ। ତ ଦେନ୍ ମୋର ସେକେଣ୍ଡ ଆଇଡ଼ି ଆସିଲା। ସେକେଣ୍ଡ ଆଇଡ଼ି ଦେଖୁଛନ୍ତି ଆପଣମାନେ, ମୋ ଇନଷ୍ଟାଗ୍ରାମ ଆଇଡ଼ି। ଯେଉଁମାନେ ଜାଣିନାହାନ୍ତି, ଏସ୍ ଏଚ୍ ହରପ୍ରିୟା ଅଫିସିଆଲ, ଆପଣମାନେ ଯାଇକି ଦେଖିପାରନ୍ତି ସେ ଆଇଡ଼ିକୁ। ଚାଲିଯିବ ତ ନା କଟିଯିବନି ତ? ୟୁଟ୍ୟୁବ୍ ଭିଡ଼ିଓ ମୋର ଏପର୍ଯ୍ୟନ୍ତ ହେଲା ଚ୍ୟାନେଲ୍ ଚାଲିଛି। ଆଉ ଆପଣମାନଙ୍କ ସକାଶେ ଆଜି ମୋର 50K subscriber ବି କମ୍ପ୍ଲିଟ୍ ହେଇଛନ୍ତି। ବହୁତ କିଛି ଲାଇଫ୍ରେ ସେମିତି ଅଛି, ବହୁତ ଜିନିଷ ଅଛି ଯେଉଁଟାକି ଆପଣମାନେ କହିଲେ ଆମେ ଆପଣମାନଙ୍କୁ ଜଣେଇବୁ। ଜଣେଇବୁ କ'ଣ, ଟାଇମ୍ ହେଲେ ମୁଁ ସବୁ ଜିନିଷ ଆପଣମାନଙ୍କୁ ଜଣେଇବି।
ନାଇଁ, ଯେଉଁମାନଙ୍କର ଯାହା ବି କିଛି ଜାଣିବାର ଅଛି
ବହୁତ କିଛି ଜାଣିବାର ଅଛି, ସମସ୍ତେ ବହୁତ କିଛି କମେଣ୍ଟ କରୁଛନ୍ତି।
ସେଇଥିରେ କମେଣ୍ଟ କରନ୍ତୁ।
ତ ଆକ୍ଚୁଆଲି ମାନେ ଷ୍ଟ୍ରଗଲ୍ କରିକି ବହୁତ ଆସିଛି। ତ ଆପଣମାନେ ତା ସହିତ ଆପଣମାନଙ୍କର ସପୋର୍ଟ ଆଉ ତା ସହିତ ମୋ ମଙ୍ଗଳା ମା, ମଙ୍ଗଳା ମା ଆଜି ମୋ ସାଙ୍ଗରେ ସେମିତି ମା ଭଳିଆ ପୁରା ଠିଆ ହେଇକି ଅଛି ବୋଲି ମୁଁ ଆଜି ଏଇଠି ଅଛି। ତ thank you ଆପଣମାନଙ୍କୁ ସମସ୍ତଙ୍କୁ। ତାହେଲେ କେକ୍ଟା କାଟନ୍ତୁ ଆପଣ। କାଟୁ ନା, କେକ୍ଟା କାଟ।
ଏଇଟା ମୋର ପ୍ଲସ୍ ସେମାନଙ୍କର ବି, ତମକୁ ବି, କାହିଁକିନା ତମେ ଟିକେ ବହୁତ ଏକ୍ସାଇଟେଡ୍ ଅଛ 50K ପାଇଁ, ତ ମୁଁ ଟିକେ ଏକ୍ସାଇଟେଡ୍ ଥିଲି।
କାଇଁ, କୁଆଡ଼େ ପଳେଇଲ ତମେ?
ନାଇଁ, ମୁଁ ଟିଭି।
କାହିଁକି?
ବହୁତ ଟେନସନ୍।
ତ ଆକ୍ଚୁଆଲି ବାବୁଙ୍କର ବି ବହୁତ ସପୋର୍ଟ ଅଛି।
କେକ୍ଟା ଭଲ
ଭଲ ଅଛି, ହଁ, ଭଲ ଲାଗୁଛି କେକ୍ଟା ବାବୁଙ୍କୁ। ତ ଆକ୍ଚୁଆଲି ତ thank you ଆମକୁ ଏତେ ସାରା ଢେର ସାରା ଭଲ ପାଇବା ଦେଇଥିବାରୁ। ତ ବହୁତ ସାରା କମେଣ୍ଟ ଆସୁଛି, ତ କମେଣ୍ଟ ତ କେତେବେଳେ ଆମେ ପଢ଼ିବୁ, କ'ଣ ବହୁତ ଲେଟ୍ ନାଇଟ୍ ହେଲାଣି। ତା ପୂର୍ବରୁ ଆମେ କହି ରଖୁଛୁ, କହିଦିଅ, ଇଣ୍ଟ୍ରୋଡକ୍ସନଟା ଦେଇଦିଅ, ଘର କୋଉଠି? ତ ଆମ ଘର ହେଉଛି ଜଗତସିଂହପୁର। ଆମେ ଜଗତସିଂହପୁରରୁ ବିଲଙ୍ଗସ୍ କରୁଛୁ।
ଗୋଟେ କ୍ୱେଶ୍ଚିନ୍ ଆସିଥିଲା।
ହଁ।
ଗୋଟେ କ୍ୱେଶ୍ଚିନ୍ ଆସିଲା ନା, ଆମ ଘରଟା କୋଉଠି? ନା, ଆମ ଘରଟା ଆକ୍ଚୁଆଲି ଜଗତସିଂହପୁର ଟାଉନରୁ 7-8 କିଲୋମିଟର ଡିଷ୍ଟାନ୍ସ ହେବ। ଆଳିମଙ୍ଗଳ ରୋଡ଼ ଯେଉଁମାନେ ଜାଣିଥିବେ, ସେଠି ଗୋଟେ ଛୋଟ ଗାଁଟେ ଅଛି। ସେଇ ଲାଇନ୍ରେ ଆସିବେ, ଅନ୍ଧୋଟି ଗୋଟେ ଗାଁ ଅଛି, ଅନ୍ଧୋଟି।
ଅନ୍ଧୋଟି।
ଅନ୍ଧୋଟି। ତ ଅନ୍ଧୋଟି ଆମର ରେସିଡେନ୍ସ। ତ ଯେଉଁମାନେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି ଆମକୁ, ତ ଆପଣ ଆସନ୍ତୁ, ମିଳିମିଶିକି ଗୋଟେ ଭୋଜି କରିବା, ଖାଇବା, ପିଇବା।
ତ ଆଉ ଗୋଟେ କଥା ବି, ଯେତେବେଳେ ମୁଁ ଏଠିକି ଆସିଲି, ଏଠି ମୋତେ ସମସ୍ତେ ସପୋର୍ଟ, କିନ୍ତୁ ତାଠୁ ବେଶୀ ସପୋର୍ଟ ମହାଦେବ। ମାନେ ସବୁ କ୍ଷେତ୍ରରେ ସେ ମୋତେ ସପୋର୍ଟ କରୁଛନ୍ତି। ବାପା, ମା, ଭାଇ, ମୋ ମା ମୋ ଭଉଣୀ ପରିକା, ସେ ବି ସବୁ କ୍ଷେତ୍ରରେ ବାପା ହେଇଛନ୍ତି, ଭାଇ ହେଇଛନ୍ତି, ମା ହେଇଛନ୍ତି, ଭଉଣୀ ହେଇଛନ୍ତି, ସବୁ ଭଳିଆ ସବୁ କ୍ଷେତ୍ରରେ ସପୋର୍ଟ କରୁଛନ୍ତି। ଆଉ ଆଜି ବି ସପୋର୍ଟ କରୁଛନ୍ତି। ଆଜି ସେ ସପୋର୍ଟ ନ କରିଥିଲେ ମୁଁ ଏଯାଏଁ ଆସିପାରିନଥାନ୍ତି, କାରଣ ଆପଣ ଜାଣିଥିବେ ଶାଶୁ ଘରକୁ ଆସିଲେ କେତେ ରେଷ୍ଟ୍ରିକେସନ୍ ଥାଏ। ଯେତିକି ଶାଶୁ ଶ୍ୱଶୁରଙ୍କର ନଥିବ, ସେତିକି ସାଇ ପଡ଼ିଶାଙ୍କର ଥିବ। ଏ ତା ବୋହୂ କ'ଣ ଏମିତି ଭିଡ଼ିଓ କଲାଣି, ଏ ତା ବୋହୂ କ'ଣ ଏମିତି କଲାଣି, ତା ବୋହୂ କ'ଣ ସେମିତି କଲାଣି। ତ ଆଜିକାଲି ଲୋକଙ୍କର ଚିନ୍ତାଧାରା ହିଁ ସେଇଆ, ସମସ୍ତଙ୍କ ଚିନ୍ତା, କାରଣ ସମସ୍ତେ କେବେ ଆଗକୁ ବଢ଼ିବାକୁ ଦେବେନି। ସମସ୍ତେ ସବୁବେଳେ ଘର ଭାଙ୍ଗିବା ଆଉ ଦାବିବା ଏଇ ଜିନିଷ କରନ୍ତି, କେବେ ଆଗକୁ ବଢ଼େଇ ଦିଅନ୍ତିନି। କିନ୍ତୁ ସେତିକି ଭଗବାନ ମୋ ପାଇଁ ସାଙ୍ଗରେ ଅଛନ୍ତି ବୋଲି ମୋତେ ଏତେ ସୁନ୍ଦର ହଜବେଣ୍ଡ ଆଉ ମୋ ମା ଆଉ ବାବା, ମାନେ ସବୁ କ୍ଷେତ୍ରରେ ବାବା ଆସି ମୋତେ କହିବେ, "ଆପଣ ଘରେ ବନଉନ ଭିଡ଼ିଓ?" ମା କହିବେ, "ଆଜି କ'ଣ ଭିଡ଼ିଓ ବନେଇଲେ କି?" ଆଉ ବାବୁ ତ ବାବୁ ଦେଖୁଥିବେ 15 ଅଛନ୍ତି। ଆଉ ତ ସେଥିପାଇଁ ମୁଁ ଆଜି ମଧ୍ୟ ଏଥିପାଇଁ ଷ୍ଟ୍ରଙ୍ଗ ହେଇକି ଅଛି। ବହୁତ ଲୋକଙ୍କଠୁ ବହୁତ କିଛି ଶୁଣିବାକୁ ପଡ଼ୁଛି। ଯେମିତି ବାପ ଘରେ ଥିଲାବେଳେ ବି ସମସ୍ତଙ୍କୁ ନେଇକି, ମୁଁ କେବେ ବାହାର ଲୋକଙ୍କ କଥା ଶୁଣେନି। ମୁଁ ସବୁବେଳେ ଦେଖେ ମୋ ବାପା ମା କ'ଣ ଚାହୁଁଛନ୍ତି। ମୋ ବାପା ମା ଜାଣିଛନ୍ତି ନା ତାଙ୍କ ଝିଅ କ'ଣ, ତ ବାସ୍ ରେଡ଼ି। ତ ସେମିତି ଶାଶୁ ଘରକୁ ଆସିଲା ପରେ ମୋ ଶାଶୁ ଶ୍ୱଶୁର ଜାଣିଛନ୍ତି ତାଙ୍କ ବୋହୂ କ'ଣ, ତ ସମସ୍ତେ କହିବେ। ତ ସମସ୍ତଙ୍କ କଥା ବି ଆମେ ଧରିବା କଥା ନୁହଁ, କାରଣ ଗୁରୁ ଗୁରୁଜନ ଥିଲେ ସେମାନେ ବହୁତ କଥା ବହୁତ କିଛି ବାରିବେ। ତ ଆମେ ଯଦି ସମସ୍ତଙ୍କ ଜିନିଷଟାକୁ ମାଇଣ୍ଡରେ ପୁରେଇବା, ଆମେ ଆଗକୁ ଗ୍ରୋ କରିପାରିବା ନାହିଁ। ତ ସେଥିପାଇଁ ମୁଁ ସମସ୍ତଙ୍କ କଥାକୁ ସ୍ୱୀକାର କରେ। ସମସ୍ତେ ଯିଏ ଯାହା କହନ୍ତି ମନ ଭିତରେ ରଖେ, କିନ୍ତୁ କେବେ ଉତ୍ତର ଦିଏନି। ଆଉ ତାଙ୍କ ସପୋର୍ଟରେ ଘୋଡ଼ା ଭଳିଆ ଟପ ଟପ କରିକି ମାଡ଼ି ଚାଲେ। ତା ସହିତ ଆପଣମାନଙ୍କର ଭଲ ପାଇବା ନାଇଁ, ଆପଣମାନଙ୍କ ଭଲ ପାଇବା ନଥିଲେ ଆମେ ଏଠି ନଥାନ୍ତୁ। ତ thank you.
ତାପରେ ବ୍ୟାଡ୍ କମେଣ୍ଟ ଯୋଉଗୁଡ଼ା ଆସୁଛି
ଆଉ ବହୁତ ସାରା କମେଣ୍ଟ ଆସୁଛି। ଶୁଣନ୍ତୁ, ଆଉ ଗୋଟେ କଥା ବି ଆମେ କହିଦେଉଛୁ, ଆମେ ଭିଡ଼ିଓ ବନାଉଛୁ କାହାକୁ ଦେଖି ମେମୋରି। ଆଉ ଆମେ ଗୋଟେ ମାନେ ଗୋଟେ ସୋସିଆଲ ମିଡ଼ିଆକୁ କାହିଁକି ଆସନ୍ତି? ଆମେ ଆସିଛୁ ଗୋଟେ ଭଲ ପାଇବା ପାଇବା ପାଇଁ, ଗୋଟେ ସପୋର୍ଟ ପାଇବା ପାଇଁ। ସେଥିପାଇଁ ଆମେ ଆସିଛୁ, ନାଇଁ କି ଆମେ କାହାକୁ ଦେଖେଇ ହେବାକୁ ଏଠିକି ଆସିଛୁ। ବହୁତ ଜଣ କହୁଛନ୍ତି ଦେଖେଇ ହେବାକୁ। ନା, ଆମେ ଦେଖେଇ ହେବାକୁ ଆସିନୁ। ଆମେ କେଉଁଠୁ ବିଲଙ୍ଗସ୍ କରୁଛୁ, କ'ଣ କରୁଛୁ, ସେମିତି କିଛି ଆମେ କୌଣସି ଇଏ ନେଇକି ଆସିନୁ। ବାସ୍ ଆମର ଗୋଟେ ମେମୋରି ଆପଣମାନଙ୍କ ପାଖରେ ଆମେ ଦେଖାଉଛୁ, ଆମର ବି ଗୋଟେ ମେମୋରି ଆପଣମାନଙ୍କ ପାଖରେ ରହୁଛି। ତ ସେଥିପାଇଁ, ନହେଲେ ଆମେ ଆପଣଙ୍କୁ କୌଣସି ଆଘାତ ଦେବାକୁ ଆସିନୁ। ଆପଣମାନେ ଯେଉଁ କମେଣ୍ଟ କରିଦେଉଛନ୍ତି କି ଆମେ ଆପଣମାନଙ୍କ ନାଁ ନେଇକି ବଦନାମ କରିବାକୁ ବି ଚାହୁଁନୁ। ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣେ ଜଣେ ବଦନାମ କରୁଛନ୍ତି, କିନ୍ତୁ ବହୁତ ଜଣ ଭଲ ପାଇବା ଦେଉଛନ୍ତି। ଭଲ ପାଇବା ନ ଦେଖିଲେ ଆମେ 50K subscriber ମଧ୍ୟ ଆସିନଥାନ୍ତୁ। ବହୁତ ଜଣ ଭଲ ପାଇବା ଦେଉଛନ୍ତି, ତା ଭିତରେ କିଛି ଜଣ ଆମକୁ ଯିଏ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ଆମେ ତାଙ୍କ ନାଁ ଧରିବାକୁ ଚାହୁଁନୁ। କାରଣ ପାଞ୍ଚ ଆଙ୍ଗୁଳି କେବେ ସମାନ ନଥାଏ। ତ ତା ଭିତରେ ଯଦି ଆପଣମାନେ ଦେଉଛନ୍ତି, ଦିଅନ୍ତୁ, କିନ୍ତୁ ଶୁଣନ୍ତୁ, ଆମେ କୌଣସି କ୍ଷେତ୍ରରେ ଆପଣମାନଙ୍କୁ ଆଘାତ ଦେବାକୁ ଏଠିକି ଆସିନୁ। ଆମେ ଆମ ମେମୋରି ରଖିବାକୁ ଚାହୁଁଛୁ, ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛୁ, ଆଉ ନିଜେ ବି କିଛି ମେମୋରି ଆମର ମୋବାଇଲରେ ସ୍ମୃତି କରି ରଖିବାକୁ ଚାହୁଁଛୁ। ସେଥିପାଇଁ, ନହେଲେ ଆମର କୌଣସି ମାନେ ଆପତ୍ତି ନାହିଁ କି ଆପଣମାନଙ୍କୁ ହଇରାଣ କରିବାକୁ ନାହିଁ। ତେଣୁ ଆପଣମାନେ ଆମକୁ କେବେ ଖରାପ କମେଣ୍ଟ ଦିଅନ୍ତୁନି। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ନ ଲାଗୁଛନ୍ତି, ତ ଆପଣ ସ୍କିପ୍ କରିଦିଅନ୍ତୁ, ଆପଣମାନେ କମେଣ୍ଟ ଦିଅନ୍ତୁନି। କାରଣ ଆପଣମାନଙ୍କ ସହିତ ବହୁତ ଗୁରୁ ଗୁରୁଜନ ରହୁଛନ୍ତି ଆମ ଚ୍ୟାନେଲରେ। ଆମ ପରିବାର ଭିତରେ ବି ଆମର ବଡ଼ ବଡ଼ ଗୁରୁଜନ ଲୋକ ରହୁଛନ୍ତି, ସେମାନେ ବି ସବୁ ଜାଣିଥିବେ।
ଦେଖୁଥିବେ, ସେମାନେ ବି କମେଣ୍ଟ କରୁଥିବେ।
ତ ତେଣୁ ଆପଣମାନେ କମେଣ୍ଟ ଖରାପ ଦିଅନ୍ତୁନି। ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି, ଆପଣମାନେ ଦେଖନ୍ତୁନି, କିନ୍ତୁ କମେଣ୍ଟ ଖରାପ ଦିଅନ୍ତୁନି। ଆମେ ଆପଣମାନଙ୍କ ପାଇଁକି ଆମ ଖୁସିରେ ଆମେ ଗୋଟେ ବନାଉଛୁ। ଯଦି ଭଲ ଲାଗୁଛି ଦେଖ, ନାଇଁ? ତା ବାବୁ ତ କହିଲେ ଆମ ଘର ଜଗତସିଂହପୁର। ଆମେ କୋଉଠି? SDM college ଜାଣିଥିବେ, ବାସ୍ SDM college ପାଖରୁ ଦେବୀ ନଈ ଜାଣିଥିବେ, ଆଇବିଙ୍କର ଜେଲ୍ ଭିତରେ ଆମେ ଦୁଇଟା ବନ୍ଦ ହେଇକି ଅଛୁ।
ଜେଲ୍ ବହୁତ ଡିଷ୍ଟାନ୍ସ ଅଛି ଘର।
ତ ଏମିତି ସବୁ ବହୁତ ଲେଟ୍ ହେଲାଣି, ଗପୁଥିଲେ ବହୁତ କିଛି ଅଛି, ଆପଣମାନଙ୍କ ସହିତ ସେୟାର କରିବୁ ଆମେ। ଆଉ ନେକ୍ସଟ ଭିଡ଼ିଓରେ କ'ଣ କ'ଣ ଆସିବ ଶୁଣନ୍ତୁ।
ନେକ୍ସଟ ଭିଡ଼ିଓରେ ଦେଖା।
ପାଞ୍ଚଟା ଦିଆହେଉଛି। ଲଭ୍ ଷ୍ଟୋରି ଆସିବ, ମାନେ ଆମେ କେବେଠୁ ଲଭ୍ କରୁଥିଲୁ, ଲଭ୍ର କ'ଣ ଥିଲା ଷ୍ଟ୍ରଗଲ୍ ଆମ ଲାଇଫ୍ରେ, କ'ଣ କେମିତି ହେଇଥିଲା। ସେକେଣ୍ଡ ଆସୁଛି କମେଣ୍ଟର ରିପ୍ଲାଏ। ଥାର୍ଡ଼ ଆସୁଛି ଶାଶୁଘରେ ଆସିଲା ପରେ କ'ଣ ପାଇଁ ଭିଡ଼ିଓରେ କେମିତି କ'ଣ ଲାଇଫ୍ଟା ଥିଲା। ଫୋର୍ଥ ହେଉଛି ମୁଁ ଅନମ୍ୟାରିଡ୍ ଥିଲାବେଳେ କେମିତି କ'ଣ ଷ୍ଟ୍ରଗଲ୍ କରିକି ସୋସିଆଲ ମିଡ଼ିଆକୁ ଆସିଥିଲି। ଆପଣମାନେ କମେଣ୍ଟ କଲେ ଆମେ କରିବୁ।
ଆପଣ କୋଉଟା ଇଣ୍ଟରେଷ୍ଟ ଅଛନ୍ତି?
କୋଉଟା ଇଣ୍ଟରେଷ୍ଟେଡ ଦେଖିବାକୁ?
ସେଟା କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତ ତା
ଯୋଉଟାର ଅଧିକା ଆସିବ, ଯୋଉଟାର ଅଧିକା କମେଣ୍ଟ ଆସିବ କି ଆମେ ଏଇ ଜିନିଷଟା ଆପଣ ଫାର୍ଷ୍ଟ ଜାଣିବାକୁ ଚାହୁଁଛୁ, ସିରିୟସଲି ଆମେ ଆପଣମାନଙ୍କ ପାଖରେ ନେଇକି ଆସିବୁ। ଆମେ ବି ଚାହୁଁଛୁ ନା ଆପଣମାନେ କେତେ ଦେଖିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି।
ଅଛନ୍ତି, ସେଇଟା ବି।
ଏବେ କ'ଣ ଯିବା? ଆଉ କିଛି କହିବ କମେଣ୍ଟ?
ନା, ମୋର ଆଉ କିଛି କହିବାର ନାହିଁ। ମୋତେ ନିଦ ମାଇଲାଣି, ଚାଲ କେକ୍ କାଟି ଆସିବା।
କେକ୍ ଆଉ କେକ୍ କାଟିବା ପାଖରେ ନାହିଁ, କେକ୍ ଖାଇବା ପାଖରେ ମନ ଅଛି, କେକ୍ ଖାଇବା।
ସରି, କେକ୍।
ତେବେ କ'ଣ ହଉଛନ୍ତି? ଯିବା ତ, ରହୁଛି, ନମସ୍କାର।
ନମସ୍କାର।
ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହବ। ବାଏ।